3 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ନିଜ ଜନ୍ମମାଟିରୁ ଗୋଡ଼ କାଢ଼ିଛନ୍ତି। ଆଜି ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଶିମିଳିପାଳ ଅଭୟାରଣ୍ୟ ଭ୍ରମଣ କରିବା କାର୍ଯ୍ୟକ୍ରମ ରହିଛି। ତେବେ ଦ୍ୱିତୀୟ ଦିନ ଗସ୍ତ କାର୍ଯ୍ୟସୂଚୀ ଆରମ୍ଭ କରିବା ବେଳେ ଭାବବିହ୍ୱଳ ଅବସ୍ଥାରେ ଘରୁ ବିଦାୟ ନେଇଥିଲେ ମହାମହିମ। ଖାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୁହନ୍ତି, ଭାବବିହ୍ୱଳ ହୋଇପଡ଼ିଥିଲେ ଆତ୍ମୀୟ ସ୍ୱଜନ। ରାଷ୍ଟ୍ରପତି ପଦରେ ଯୋଗଦେବା 11 ମାସ ପରେ ଘରକୁ ଆସିଥିଲେ ରାଷ୍ଟ୍ରପତି। ରାଇରଙ୍ଗପୁର ସ୍ଥିତ ନିଜସ୍ୱ ବାସଭବନରେ ଗତକାଲି ରାତ୍ରି ଯାପନ କରିଥିଲେ। ପରିବାର ସାଙ୍ଗରେ ଏକାଠି ଖାଇଥିଲେ ଓ ସମୟ ବିତାଇଥିଲେ। ଆଜି ଘରୁ ବାହାରିବା ସମୟରେ ତାଙ୍କ ପରିବାର ଲୋକେ ଉପହାର ଦେଇ ତାଙ୍କ ସହିତ ଆଲୋଚନା କରିଥିଲେ। ସକାଳୁ ସୁରକ୍ଷା ଯାଞ୍ଚ ହେବା ପରେ ସ୍ଥାନୀୟ ମନ୍ଦିର ଦର୍ଶନ କରି କାର୍ଯ୍ୟକ୍ରମରେ ବାହାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।